ନମସ୍କାର, ମୁଁ କେଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଲୂକ ପୁସ୍ତକ 17 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଲା, ଆମ୍ଭେମାନେ ଅଯୋଗ୍ୟ ଦାସଗଣ। ଏଠାରେ ଏହି ପ୍ରକାର ଲେଖାଯାଏ, ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ, କିନ୍ତୁ ଯାହାଦ୍ୱାରା ତାହା ଘଟିବ, ହାୟ ସେ ଦଣ୍ଡର ପାତ୍ର। ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହେବା ଅପେକ୍ଷା ବରଂ ତାହା ବେକରେ ଗୋଟିଏ ଚକିପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୁଅନ୍ତା। ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଯଦି ତୁମ ଭାଇ ପାପ କରେ, ତେବେ ତାହାକୁ ଅନୁଯୋଗ କର। ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା ଦିଅ। ପୁଣି ଯଦି ସେ ଦିନ ଭିତରେ ସାତ ଥର ତୁମ ବିରୁଦ୍ଧରେ ପାପ କରେ ଓ ସାତ ଥର ତୁମ୍ଭ ନିକଟକୁ ଫେରିଆସି ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି କହେ, ତେବେ ତାହାକୁ କ୍ଷମା କର। ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହାହେଲେ ଏଇ ତୁତକୋଳିଗଛକୁ ତୁ ସମୂଳେ ଉପୁଡ଼ାଯାଇ ସମୁଦ୍ରରେ ରୋପିତ ହୋ ବୋଲି କହିଲେ ତାହା ତୁମ୍ଭମାନଙ୍କର ଆଜ୍ଞା ମାନିବ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଏପରି ଲୋକ କିଏ ଅଛି, ଯାହାର ଦାସ ହଳ ବୁଲାଇ କିମ୍ବା ପଶୁ ଚରାଇ କ୍ଷେତରୁ ଆସିଲେ ସେ ତାହାକୁ କହିବ, ଏଇକ୍ଷଣି ଆସି ଖାଇ ବସ? ସେ କଣ ବରଞ୍ଚ ତାହାକୁ କହିବ ନାହିଁ, ମୋର ଖାଇବାର ଠିକ କର, ପୁଣି ମୁଁ ଖିଆପିଆ ଶେଷ ନ କରିବା ପର୍ଯ୍ୟନ୍ତ ଅଣ୍ଟା ବାନ୍ଧି ମୋର ସେବା କର, ତାପରେ ତୁ ଖିଆପିଆ କରିବୁ? ଦାସ ଆଜ୍ଞାନୁସାରେ କର୍ମ କରିବାରୁ ସେ କଣ ତାହାକୁ ଧନ୍ୟବାଦ ଦିଏ? ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆଜ୍ଞାନୁସାରେ ସମସ୍ତ କର୍ମ କଲା ଉତ୍ତାରେ କୁହ, ଆମ୍ଭେମାନେ ଅକର୍ମଣ୍ୟ ଦାସ, ଯାହା କର୍ତ୍ତବ୍ୟ କେବଳ ତାହା କରିଅଛୁ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଅଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଆପଣା ଶିଷ୍ୟମାନଙ୍କୁ ଏକ ବିଶ୍ୱାସର ସମାଜ ଗଠନ କରିବା ବିଷୟରେ ଶିକ୍ଷା ଦେଲେ। ପ୍ରଥମେ ବିଶ୍ୱାସରେ ଦୁର୍ବଳ ଲୋକମାନଙ୍କର ବିଘ୍ନର କାରଣ ନ ହେବା ନିମନ୍ତେ ଯୀଶୁ ସେମାନଙ୍କୁ ଚେତାବନୀ ଦେଉଛନ୍ତି। ଦ୍ୱିତୀୟରେ ସେ ସେମାନଙ୍କୁ କହିଲେ ଯେ ସେମାନେ ଆପଣା ଭାଇ ଓ ଭଉଣୀମାନଙ୍କୁ ଯେତେ ଥର ଅପରାଧ କଲେ ସୁଦ୍ଧା ଯଦି ସେମାନେ ମନ ପରିବର୍ତ୍ତନ କରନ୍ତି, ତେବେ କ୍ଷମା କରିବା ଉଚିତ। ଶିଷ୍ୟମାନେ ଯେପରି ଯୀଶୁଙ୍କ ଶିକ୍ଷାକୁ ବୁଝିପାରନ୍ତି, ଏଥିପାଇଁ ସେମାନଙ୍କର ବିଶ୍ୱାସକୁ ବୃଦ୍ଧି କରିବା ନିମନ୍ତେ ଅନୁରୋଧ କଲେ। ଏହାର ପ୍ରତ୍ୟୁତ୍ତରରେ ଯୀଶୁ ସେମାନଙ୍କୁ କହିଲେ ଯେ ତଥାପି ବିଶ୍ୱାସ ଦ୍ୱାରା ସାଧନ କରିଥିବା ମହତ୍ କାର୍ଯ୍ୟ ପରିବର୍ତ୍ତେ କିଛି ଆଶା ନ କରି ବରଂ ସମସ୍ତ କାର୍ଯ୍ୟ ସମ୍ପାଦନ କଲା ଉତ୍ତାରେ ସୁଦ୍ଧା କେବଳ ନିଜର ଦାୟିତ୍ୱକୁ ତୁଲାଉଥିବା ଅଯୋଗ୍ୟ ଦାସ ରୂପେ ନିଜକୁ ଗଣନା କରିବା ବିଷୟକୁ ଶିଷ୍ୟମାନେ ବୁଝିବା ଅତ୍ୟନ୍ତ ଜରୁରୀ ଥିଲା। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ପ୍ରିୟମାନେ, ଆସୁ ଆମେ ତାହା ଦେଖିବା। 5 ଓ 6 ପଦ ଅନୁସାରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଏହି ବିଶ୍ୱାସ ବୃଦ୍ଧି କରିବା ସମୟ ନୁହେଁ, ବରଂ ବିଶ୍ୱାସର କାର୍ଯ୍ୟ କରିବାର ସମୟ ଅଟେ। ଅନ୍ୟ ଶବ୍ଦରେ ମହାନ ବିଶ୍ୱାସ ଅପେକ୍ଷା ସେମାନଙ୍କର ବିଶ୍ୱାସକୁ ସକ୍ରିୟ ଭାବେ କାର୍ଯ୍ୟଶୀଳ କରିବା ଅଧିକ ଜରୁରୀ ଥିଲା। ଅତଏବ ପ୍ରଭୁଙ୍କ ବ୍ୟବହାର ନିମନ୍ତେ ଆମ୍ଭେମାନେ ଆପଣା ବିଶ୍ୱାସକୁ ଦେବା ଉଚିତ। ଆଦେଶ ଅନୁଯାୟୀ ସବୁ କିଛି କଲା ପରେ ମଧ୍ୟ ଜଣେ ଦାସ ତାହାର କର୍ତ୍ତବ୍ୟ ବୋଲି ଭାବିବା ଉଚିତ ଏବଂ ଏହାର ପ୍ରତିବଦଳରେ କିଛି ଆଶା କରିବା ଉଚିତ ନୁହେଁ। ଯୀଶୁ ସେମାନଙ୍କୁ ପ୍ରଶଂସା କରିବାରେ ଆନନ୍ଦିତ ହୁଅନ୍ତି, ମାତ୍ର ଆମ୍ଭେମାନେ କୌଣସି ପ୍ରଶଂସା ନ ପାଇବା ସତ୍ତ୍ୱେ ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରୁଥିବା ପରିପକ୍ୱ ଲୋକ ହେଉ ବୋଲି ମଧ୍ୟ ସେ ଚାହାନ୍ତି। ଈଶ୍ୱର ସମସ୍ତଙ୍କୁ ଜାଣନ୍ତି ଏବଂ ଆମ ସମସ୍ତଙ୍କୁ ସ୍ମରଣ ମଧ୍ୟ କରନ୍ତି। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ। ଆମ୍ଭମାନଙ୍କର ବିଶ୍ୱାସକୁ ବୃଦ୍ଧି କର। ଆମେମାନେ ଏକ ଅକର୍ମଣ୍ୟ ଦାସ, ଯାହା କରିବା ନିମନ୍ତେ ଆମମାନଙ୍କର କର୍ତ୍ତବ୍ୟ ଅଟେ, ଏହା ଆମମାନଙ୍କୁ ସ୍ମରଣରେ ଆଣ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।